ନିଜ ପରିବାର ସଦସ୍ୟଙ୍କ ସହିତ ବସି ଟିଭି ସିରିଏଲ ଦେଖିବାର ମଜା ଅଲଗା ହୋଇଥାଏ। ସେମିତି ଜଣେ ଅଭିନେତା ହେଉଛନ୍ତି ସନ୍ତୋଷ କୁମାର ଦାସ। ସେ ହେଉଛନ୍ତି ଜଣେ ଉଚ୍ଚକୋଟୀର ଅଭିନେତା। ଅନେକ ସିନେମା, ସିରିଏଲରେ ସେ ଅଭିନୟ କରିଛନ୍ତି। ସିନେମାରେ ଅଭିନୟ କରିବା ପରେ ସେ ସିରିଏଲରେ ଅଭିନୟ କରିବା ଆରମ୍ଭ କରିଥିଲେ। ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟକୁ ଓଡ଼ିଶା ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି। ସନ୍ତୋଷ କୁମାର ଦାସ ଓଡ଼ିଆ ସିରିଏଲରୁ ନିଜର ଆକ୍ଟିଂ ଲାଇଫ୍ ଷ୍ଟାର୍ଟ କରିଥିଲେ। ସେ ହିରୋ ହେବା ପାଇଁ ବହୁତ ଇଚ୍ଛା ନେଇ ଆକ୍ଟିଂ ଲାଇନକୁ ଆସିଥିଲେ। ହେଲେ ସେ ସାଇଡ୍ ହିରୋ କ୍ୟାରେକ୍ଟରରେ ନିଜର ନଜର ଆସିଥିଲେ। ସେ ଅନେକ ଓଡ଼ିଆ ସିରିଏଲରେ ସାଇଡ୍ ହିରୋ ଭାବରେ ଅଭିନୟ କରିଛନ୍ତି। ସେ କିଛି ଲୁହ ପିଇଯାଏ ଓଠ ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ଏହି ସିରିଏଲରେ ଅଭିନୟ କରି ସେ ଲୋକପ୍ରିୟତା ପାଇଥିଲେ। ସନ୍ତୋଷ ଗୋଟିଏ ସିରିଏଲ ପିଛା 15,000 ଟଙ୍କା ନେଇଥାନ୍ତି। କିଛିଦିନ ପୂର୍ବରୁ ସନ୍ତୋଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅନେକ ସେଲିବ୍ରିଟିମାନେ ତାଙ୍କ ବାହାଘରରେ ଯୋଗ ଦେଇଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ବାହାଘର ପରେ ସ୍ତ୍ରୀଙ୍କ ସହିତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ଅନେକ ଫଟୋ, ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ତାଙ୍କର ବୈବାହିକ ଜୀବନକୁ ନେଇ ବେଶ ଖୁସିରେ ଅଛନ୍ତି। ତାଙ୍କର ଏହିସବୁ ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।